ସରକାର ମହିଳାକୁ ସଶକ୍ତି ଓ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି। ହେଲେ ଗଜପତି ଜିଲ୍ଲା ପ୍ରଶାସନ ଆଉ ପାଦେ ଆଗକୁ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର ଆତ୍ମରକ୍ଷା ପାଇଁ ଦେଉଛନ୍ତି ତାଲିମ, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ଆତ୍ମସୁରକ୍ଷାର ତାଲିମ ନେଉଛନ୍ତି। ପାରଳାଖେମୁଣ୍ଡିର ଏକ ଘରୋଇ ଅନୁଷ୍ଠାନ ବ୍ଲକ କାର୍ଯ୍ୟାଳୟ ପରିସରରେ ମହିଳାମାନଙ୍କୁ ଟାଇକୋଣ୍ଡୋର ସ୍ୱତନ୍ତ୍ର ତାଲିମ ଯୋଗାଇ ଦିଆଯାଉଛି। ଓଡ଼ିଶା ଜୀବିକା ମିଶନ ସହାୟତାରେ ମହିଳାମାନଙ୍କୁ ଆତ୍ମସୁରକ୍ଷାର ତାଲିମ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ ଅନ୍ୟ ସମସ୍ତ ବ୍ଲକରେ ଏହିପରି ତାଲିମ କେନ୍ଦ୍ର ଆୟୋଜନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ତଥା ପ୍ରଶିକ୍ଷକ କହିଛନ୍ତି।
ଆମର ଓଡ଼ିଶାରେ ତଥା ଗଜପତି ଜିଲ୍ଲା ହଉ ବା ଯେଉଁଠି ଥାନ୍ତୁ ନା ନାରୀ, ସେମାନେ କେମିତି ନିଜର ମନୋବଳ ସହିତ ସୁଦୃଢ଼ ସହିତ ବଞ୍ଚିପାରିବେ, ନିଜର ସୁରକ୍ଷା ନିଜେ କରିପାରିବେ। ଆଉ କେବେ ହେଲେ ମଧ୍ୟ ସେମାନେ ଭାବିବେ ନାହିଁ ଯେ ଆମ ପାଖରେ କିଏ ଥିଲେ ଆମକୁ ସୁରକ୍ଷା କରିବ। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଏ ଯେଉଁ ଓଡ଼ିଶା ଜୀବିକା ମିଶନ ତରଫରୁ ତାଙ୍କର ଯେଉଁ SHG ମା ମାନେ ଅଛନ୍ତି, MBK CRP ମାନେ ଅଛନ୍ତି, ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ସହଯୋଗର ହାତ ମାଗିଥିଲି। ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଅନ୍ୟପକ୍ଷରେ ଏହାଦ୍ୱାରା ନିଜକୁ ସୁରକ୍ଷିତ ରଖିବା ସହ କର୍ମକ୍ଷେତ୍ରରେ ହେଉଥିବା ଅଘଟଣକୁ ଏଡ଼ାଇବା ଓ ସମାଜରେ ନାରୀ ପ୍ରତି ହେଉଥିବା ଅତ୍ୟାଚାର, ଲୁଟତରାଜ, ଅସାମାଜିକ ବ୍ୟକ୍ତିଙ୍କ ଅସାଧୁ ଆଚରଣରେ ଅଙ୍କୁଶ ଲଗାଇବା ହେଉଛି ଏହି ତାଲିମର ମୁଖ୍ୟ ଉଦ୍ଦେଶ୍ୟ। ଗ୍ରାମାଞ୍ଚଳରେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରିବୁ ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଏଇଟା ଆଗକୁ ବହୁତ ଭଲ ହେବ ଆଉ ଆଗକୁ ମଧ୍ୟ ବହୁତ ବହୁତ କିଛି ଲାଭ ହେବ, ଯେଉଁଟାକି ଆମର ସେଫ୍ଟି ପାଇଁ। ଆଉ ଆମ ଭଉଣୀ ଥିବ, ନହେଲେ ଆମର ଯେଉଁ SHG ମା ମାନେ ଅଛନ୍ତି, ସେମାନଙ୍କୁ ବି ଆମେ କହିପାରିବୁ ଯେ ଆମକୁ ଟ୍ରେନିଂରେ ଏମିତି ଶିଖା ହେଇଛି ଆଉ ଆପଣମାନେ ଏଇଟା ଶିଖିଲେ ଆପଣମାନଙ୍କ ପାଇଁ ସେଫ୍ଟି ବୋଲିକି। ତ ଏବେ ଯେଉଁ ପ୍ରକାର ପରିସ୍ଥିତି ବାହାରେ ରହୁଛି ବିଭିନ୍ନ ପ୍ରକାର, ତ ସେଠାରେ ସେମାନେ ସେଫ୍ଟି ହେଇପାରିବେ ଏ ବିଷୟକୁ ଶିଖିଲେ, ମାନେ ଇଏକୁ ଶିଖିଲେ।
ମାନେ ବହୁତ ହି ସାହାଯ୍ୟ ହେବ। ଆମେ ଏଇଠି ଶିଖିଲୁ, ଆମେ SHG ଲେଭେଲରେ କାମ କରୁଛୁ, ସେଇଠି ଯାଇକି ଆମେ ମହିଳାମାନଙ୍କୁ ଟ୍ରେନିଂ ଦେଇପାରିବୁ ସାର୍। ତ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ। ତା ସହିତ ଆମେ ମଧ୍ୟ ଏମିତି ସିଚୁଏସନ୍ ଆସିଲେ ତ ସେମାନେ ମଧ୍ୟ ନିଜ ମାନେ ବାପା ମା ଉପରେ କିମ୍ବା ଭାଇ ଉପରେ ମଧ୍ୟ ଡିପେଣ୍ଡ ହେଇପାରିବେନି। ତାଙ୍କେ ନିଜେ ସେଲ୍ଫ ଡିପେଣ୍ଡ ହେଇକି ସେମାନଙ୍କ ଠାରୁ।
ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ ଓ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଆତ୍ମରକ୍ଷା କରିବା ପାଇଁ ତାଇକୋଣ୍ଡୋ ତାଲିମ ନିଶ୍ଚିତ ଭାବେ ମହିଳାଙ୍କୁ ଅଧିକ ସୁଦୃଢ଼ ଓ ସଶକ୍ତ କରିବ। ଗଜପତିରୁ ସୁଜିତ ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।